ଆଜି ଆମେ ବିଭାଜ୍ୟତା ନିୟମ 3 ଜାଣିବା। ବିଭାଜ୍ୟତା ନିୟମ କାହାକୁ କୁହାଯାଏ? କୌଣସି ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି ନାହିଁ ହରଣ ନ କରି ଜାଣିବା ପଦ୍ଧତିକୁ ବିଭାଜ୍ୟତା କୁହାଯାଏ। ତାହେଲେ ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି: 15, 30, 241, 3020, 4128। ଏହି ସଂଖ୍ୟା ଗୁଡ଼ିକୁ ଆମେ ହରଣ ନ କରି ଏହା 3 ଦ୍ୱାରା ବିଭାଜ୍ୟ ଅଟେ କି ନୁହେଁ ଜାଣିବା ପାଇଁ ଯେଉଁ ପଦ୍ଧତି ଅଛି, ତାକୁ ବିଭାଜ୍ୟତା ନିୟମ 3 ବୋଲି କୁହାଯିବା। ତାହେଲେ ବିଭାଜ୍ୟତା ନିୟମ 3 କଣ ହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କ ସମଷ୍ଟି, ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 15 ହେଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 15ର ଦୁଇ ଅଙ୍କ, ଗୋଟିଏ ଅଙ୍କ ହେଲା 1, ଗୋଟିଏ ଅଙ୍କ ହେଲା 5। 1 ଯୋଗ 5 ସମାନ ହେଲା 6। 6 ହେଉଛି ଦୁଇ ପଣିକିଆ ଯଦି ପଢିବା, 2 3 6। ତେବେ ଏହି 6 15 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଆସ ଏବେ ଆମେ ଏହି 30 ସଂଖ୍ୟାକୁ ଯିବା। 30 ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଅଙ୍କ ଗୁଡ଼ିକ ହେଲା 3 ଯୋଗ 1, 3 ଯୋଗ 1 ସମାନ ହେଲା 3। 3 3 ପଣିକିଆରେ ଅଛି, 3 1 3। ତେଣୁ ଏହି 30 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଆସ ଏବେ ଆମେ 241 ଯିବା। 241 ହେଉଛି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ଥିବା ଅଙ୍କ ଗୁଡ଼ିକ ହେଲା 2 4 1, 2 4 1। ମିଶେଇବା, 2 4, 2 ଯୋଗ 4 ସମାନ ହେଲା 6, ଯୋଗ 1 ସମାନ ହେଲା 7। 3 1 3, 3 ଦୁଣେ 6, 3 3 9। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହି 241 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଆସ ଏବେ ଆମେ 3020 ଏବଂ 4128କୁ ଯିବା। 3020ରେ ଅଙ୍କମାନଙ୍କର ସମଷ୍ଟି କେତେ ଆମେ ଲେଖିବା। ଅଙ୍କମାନଙ୍କର ସମଷ୍ଟିରେ 3 ଯୋଗ 0 ସମାନ 3, 3 ଯୋଗ 2 ସମାନ ହେଲା 5, ଯୋଗ 0 ସମାନ ହେଲା 5। 5 3 ଦ୍ୱାରା, 3 1 3, 3 ଦୁଣେ 6 ବଢିଗଲା। ତାହେଲେ ଏଇ 5 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3020 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆସ ଏବେ ଆମେ ଏହି ସଂଖ୍ୟାକୁ ଯିବା, 4128। ଏଠାରେ ଅଙ୍କମାନଙ୍କର ସମଷ୍ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଯୋଗ 1 ସମାନ ହେଲା 5, 5 ଯୋଗ 2 ସମାନ ହେଲା 7, 7 ଯୋଗ 8 ସମାନ ହେଲା 15। ତିନି ପଣିକିଆ ପଢିବା। 3 1 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15। ଏହା 3 ଦ୍ୱାରା, 15 3 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଏବେ ତୁମ ପାଇଁ ଗୋଟିଏ ପ୍ରଶ୍ନ, ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ କି ତୁମେ 1010201 0। ଏହି ସଂଖ୍ୟାଟି ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,01,2010। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ କି ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ରରେ କଣ ଅଛି? ଅଙ୍କମାନଙ୍କର ସମଷ୍ଟି। 1 ଯୋଗ 0 ସମାନ ହେଲା 1, 1 ଯୋଗ 1 ସମାନ ହେଲା 2, 2 ଯୋଗ 0 ସମାନ ହେଲା 2, 2 ଯୋଗ 2 ସମାନ ହେଲା 4, 4 ଯୋଗ 1 ସମାନ ହେଲା 5। ଏହି 1,01,2010ରେ ଅଙ୍କମାନଙ୍କର ସମଷ୍ଟି ହେଲା 5। ଏହି 5 ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଯଦି ବିଭାଜ୍ୟତା ନିୟମ ଜାଣିଥିବା, ତାହେଲେ ଆମେ ସେଇ ସୂତ୍ର ବା ପଦ୍ଧତି ଜାଣି ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ କି ନାହିଁ କହିପାରିବା। ଏଠାରେ 5 ଅଛି। 5 3 1 3, 3 ଦୁଣେ 6, 5 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏହି ସଂଖ୍ୟାଟି 1,01,2010 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ।